ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଆମକୁ ଅନୁମତି ଦେଇଥିବାରୁ ଜିମ୍ ଖୋଲିବା ପାଇଁ। ଏବଂ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଏସବୁ ଦେଇଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ମାନିବୁ। ବିନା ଏସିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପ୍ରପର୍ ସାନିଟାଇଜିଂ କରି ଜିମ୍ ଚଲେଇବୁ। ତାପରେ ଆମର ଯେତିକି ଅଛି 6 ଫୁଟ ଡିଷ୍ଟାନ୍ସରେ ସମସ୍ତଙ୍କୁ ରଖିକି ଆମେ ଜିମ୍ ଚଲେଇବୁ। ଟାଇମିଂ କରିଦେଇଛୁ, ଗୋଟେ ପିଲା 45 ମିନିଟ୍ସ ଏକ୍ସରସାଇଜ୍ କରିପାରିବ ଏବଂ ସେମାନେ ଟାଇମିଂ କରିଦେଇଛୁ କେଉଁ ଟାଇମ୍ରେ କେଉଁ ପିଲା ଆସିବେ। ତାପରେ ଏମାନେ କଲେଜ ଏବେ ତ ସବୁ ବନ୍ଦ ଅଛି, ପିଲା ବହୁତ କମ୍ ଆସୁଛନ୍ତି, ସେ ଅନୁସାରେ ଆମେ ପିଲାଙ୍କୁ ଅର୍ଗାନାଇଜିଂ କରିବୁ।
ବହୁତ ବହୁତ ଖୁସି। ଆଜିକୁ 2.5 ମାସ ହେଲା ଆମେ ଅପେକ୍ଷା କରି କରି ରହିଛୁ। ବଡି କିଛି କରିହେଉନି, ତ ବହୁତ ଖରାପ ଲାଗୁଛି। ଏବେ ଜିମ୍ ଆଇଲାଠୁ ବହୁତ ଖୁସି ଲାଗୁଛି।
ପ୍ରଥମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ 2 ମାସ 2.5 ମାସ ପରେ ଏଇଟା ଖୋଲିଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି। ଯେମିତି କରୋନା ପାଇଁ ଆମେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍, ମେଡ଼ିସିନ ନେଉଛେ, ସେଇଟା ଯେମିତି ଇମ୍ପୋର୍ଟାଣ୍ଟ, ଜିମ୍ଟା ବି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ୟୁନିଟି ପାୱାର ବଢ଼ାଉଛି। ଆଉ କରୋନା ଆଜିକାଲି ଚେଞ୍ଜ ହେଇଯାଉଛି, ମାନେ ଭାରିଆଣ୍ଟ ଚେଞ୍ଜ ହେଉଛି। ଆଜି ଭ୍ୟାକ୍ସିନ୍ କାଲି କାମ ନ ଦେଇପାରେ, କିନ୍ତୁ ଜିମ୍ରେ ଇମ୍ୟୁନିଟିଟା ବଢ଼ିଲେ ଯେକୌଣସି କରୋନା ଭାରିଆଣ୍ଟ ଆସିଲେ ବି ସେ ଆମର ପାୱାରଟାକୁ ବଢ଼େଇବ, ଆମେ ବି ପ୍ରୋଟେକ୍ଟ କରିପାରିବୁ।